ସେଇ ଗୁରୁତ୍ୱପୂର୍ଣ୍ଣ ଖବର କି ସିମ୍ ବକ୍ସ ଠାବ ଘଟଣା। ଭୁବନେଶ୍ବର-କଟକରୁ ସିମ୍ ବକ୍ସ ଠାବ ପରେ ଘାଣ୍ଟୁଛି ପୋଲିସ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ସିମ୍ ବକ୍ସ ଠାବ ସ୍ଥଳରେ ତନାଘନା ବର୍ତ୍ତମାନ ମଧ୍ୟ ପୋଲିସ ଆରମ୍ଭ କରିଛି। ବାଂଲାଦେଶୀ ମାଷ୍ଟର ମାଇଣ୍ଡ ଅସଦୁର ଜମାନ ରହୁଥିବା ଲିଙ୍ଗରାଜ ହୋଟେଲରେ ମଧ୍ୟ ଖୋଳତାଡ଼ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହିତ ଅଛନ୍ତି, ଆମ ସହଯୋଗୀ। ଚନ୍ଦନ, ବେଶ ଗୁରୁତର ଅଭିଯୋଗ ବା ଗୁରୁତର ଇଏ ସୂଚନା ଯାହା ଆପଣ ଦଉଥିଲେ କି ସିମ୍ ବକ୍ସ ଦ୍ୱାରା କିଭଳି ଭାବରେ ଅନୈତିକ କାର୍ଯ୍ୟକଳାପ କରାଯାଇ ପାରିବ ଏବଂ ଅନେକ ସମୟରେ ଆମେ ମଧ୍ୟ ଏଇ ଫ୍ରଡର ଶିକାର ହେଉଛୁ।
ନିଶ୍ଚିତ ଭାବେ ଆମେ ଯଦି ଦେଖିବା ଯେ ସାଇବର ଫ୍ରଡ ଠାରୁ ଆରମ୍ଭ କରିକି ଜାତୀୟ ସୁରକ୍ଷାକୁ ନେଇକି ଏଇ ସିମ୍ ବକ୍ସରୁ ବିପଦ ଆସିପାରେ ଏବଂ ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଜାତୀୟ ଯୋଉ ରହିଛି ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଠାରୁ ଆରମ୍ଭ କରିକି ଇଣ୍ଟରପୋଲ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ସବୁ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଏ ନେଇକି ବର୍ତ୍ତମାନ ସହଯୋଗ ମଗାଯାଉଛି। ଏବଂ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ପୋଲିସ କମିଶନର ଆସିକି ଉପସ୍ଥିତ ରହିଛନ୍ତି। ପୋଲିସ କମିଶନର ସିଧାସଳଖ ଏ ସମ୍ପର୍କରେ ତଥ୍ୟ ରଖିବେ, କଣ କଣ ବର୍ତ୍ତମାନ ତଦନ୍ତରେ ବର୍ତ୍ତମାନ ସାମ୍ନା କରି।
ସିମ୍ ବକ୍ସ ଦ୍ୱାରା ଆତଙ୍କବାଦୀ ନେଟୱାର୍କ ପରିଚାଳନା କରାଯାଇପାରିବ, ସାଇବର ଫ୍ରଡ ଏବଂ ବିଦେଶକୁ ଗୁପ୍ତ ତଥ୍ୟ ପ୍ରଦାନ ଭଳି ଅନେକ ତଥ୍ୟ। କମିଶନରେଟ୍ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି ଏବଂ ସିପି କ'ଣ କହୁଛନ୍ତି ବାବଦରେ ଶୁଣିବା।
ରାଜୁ ମଣ୍ଡଳ, ଯାହାକୁ ଆମେ ଗିରଫ କରିଥିଲୁ, ତାକୁ ଆମେ 5 ଦିନ ରିମାଣ୍ଡରେ ଆଣିଛୁ। ରିମାଣ୍ଡରେ ଆଣିଲା ପରେ ଗତକାଲି ଆମର ଟିମ୍ ମଧୁପାଟଣା ପୋଲିସ ସହାୟତାରେ କଟକରେ ରେଡ୍ କରିଥିଲେ ଏବଂ ସେଠୁ ଯେଉଁ ବୃନ୍ଦାବନ ଭବନ, ସେଥିରେ ଗୋଟେ ଯେଉଁ ରେସିଡେନ୍ସିଆଲ ହାଉସ୍ରୁ ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା, ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ 5ଟା ଆକ୍ଟିଭ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଥିଲା ଯେ ଇଣ୍ଟରନ୍ୟାସନାଲ କଲ୍କୁ ମାସ୍କିଂ କରିକି ଲୋକାଲ କଲ୍, ସେଇ ଟାଇପ୍ର ଅପରେସନ୍ କଟକରେ ମଧ୍ୟ ଏଟା କରାଯାଉଥିଲା। ଆଉ ସେଥିରେ ମଧ୍ୟ ରାଜୁ ମଣ୍ଡଳ ସେ ଓନରଙ୍କ ଠାରୁ ଗୋଟେ ପ୍ଲେନ୍ ପେପର ଏଗ୍ରିମେଣ୍ଟ କରିକି ଘର ଭଡ଼ା ନେଇଥିଲା। ମାସକୁ 8,000 ଟଙ୍କା ଫୋନ୍ ପେରେ ମଧ୍ୟ ଦେଉଥିଲା ଏବଂ ସେଠି ସେ କପଡ଼ା ବ୍ୟବସାୟ କରିବ କହିକି ଘରକୁ ଭଡ଼ାରେ ନେଇଥିଲା। ଏବଂ ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ। ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତାର ମେଣ୍ଟେନାନ୍ସ ଦେଖୁଥିଲା, ତାର ବିଜୁଳି ପେମେଣ୍ଟ କରୁଥିଲା, ତାର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା। ଏବଂ ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ସିମ୍ଟାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା। ତେଣୁ ଏଇଭଳି ଆମର ଟୋଟାଲ ଏପର୍ଯ୍ୟନ୍ତ ଭୁବନେଶ୍ବର-କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ ଆକ୍ଟିଭ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରେ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱର ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ, ତାର ଯେଉଁ ତଦନ୍ତ ଆମେ ଚଲେଇଛୁ। ଏତଦ୍ ବ୍ୟତୀତ ଆଉ କିଛି ତଥ୍ୟ ଏ ଭିତରେ ସାମ୍ନାକୁ ଆସିଛି। ରାଜୁ ମଣ୍ଡଳ ସେ ରେଗୁଲାରଲି ଆଗରୁ ବସ୍ ଯୋଗେ ଆମର ବସିରହାଟ ବର୍ଡର ପୋଷ୍ଟରେ ପାସ୍ କରିକି, ଯେଉଁଟା ୱେଷ୍ଟବେଙ୍ଗଲର, ସେ ବାଂଲାଦେଶକୁ ଯାଉଥିଲା। ସେଠି ଗୋଟେ ସହର ରହିଛି ବାନାଗାଁଓ, ସେଠି ଯାଇ ସେ ବେପାର ପତ୍ର କରୁଥିଲା। ଏପଟୁ କିଛି ଜିନିଷ ନେଇ ବିକୁଥିଲା, ସେଠୁ ଆଣିକି ମଧ୍ୟ ୱେଷ୍ଟବେଙ୍ଗଲରେ କିଛି ଜିନିଷ ବିକାବିକି କରୁଥିଲା। ସେଠି ସେ ବେସିକାଲି ଆସାଦୁର ସହିତ ସେଠି ତାର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ଧୀରେ ଧୀରେ ତାଙ୍କ ଭିତରେ ଡିସ୍କସନ୍ ହେଇଥିଲା ଏବଂ ଉଭୟ ପ୍ଲାନ୍ କରିଥିଲେ ଏମିତି ଗୋଟେ ଯେଉଁ ସିମ୍ କାରବାର କରିବେ ଏବଂ ଏଠି ଗୋଟେ ଏକ୍ସଚେଞ୍ଜ ଚଲେଇବେ। ତେଣୁ ତାପରେ ସେ ଯେଉଁ ଆସାଦୁର, ସେ ଅଫିସିଆଲି ଭିସା ନେଇ ଭାରତ ଆସିଥିଲା ଏବଂ ଏଠି ଦୁଇ ଜଣ ମିଶି ଆମର କଟକ ଏବଂ ଭୁବନେଶ୍ୱରରେ 2ଟା ସିମ୍ ବକ୍ସ ଅପରେସନ୍ ସ୍ଥାପନ କରିଥିଲେ। ଟାଇମ୍ ଟୁ ଟାଇମ୍ ଆସାଦୁର ତାକୁ ଯେଉଁ ତାର ଖର୍ଚ୍ଚ ବାର୍ଚ୍ଚ, ମେଣ୍ଟେନାନ୍ସ, ସମସ୍ତ ପ୍ରକାର ଖର୍ଚ୍ଚ ତାକୁ ଯେଉଁ ହୁଣ୍ଡି ବା ହାୱାଲା ଥ୍ରୁରେ ସେ ତାକୁ ପେମେଣ୍ଟ କରି ଆସୁଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଫୋନ୍ କନେକ୍ସନ୍ ରହିଛି, ତେଣୁ ସେଗୁଡ଼ାକୁ ଆନାଲିସିସ୍ କରିବା ପାଇଁ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ। କାରଣ ଟୋଟାଲ ସିମ୍ ଏପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି, ଯେଉଁଟା ଅପରେସନାଲ ସିମ୍ 481, ପ୍ଲସ୍ ଯେଉଁ ମୋଡେମ୍ ଆଉ ରାଉଟର ମିଶିକି ଟୋଟାଲ 6ଟା। ତେଣୁ ସେଗୁଡ଼ାକର ଡିଟେଲ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡରଙ୍କଠୁ ଡିଟେଲ୍ସ ମଗାଯାଉଛି ଏବଂ ଆସିଲା ପରେ ତାର ଡିଟେଲ ଆମେ ଆନାଲିସିସ୍ କରିବୁ, କେଉଁ ସବୁ କଣ୍ଟ୍ରିରୁ ଆସୁଥିଲା, କ'ଣ ପର୍ପସ୍ରେ ବ୍ୟବହାର ହେଉଥିଲା। ତା ବାଦ ଆମର ରାଜୁ ମଣ୍ଡଳର ଟୋଟାଲ 3ଟା ବ୍ୟାଙ୍କ ଆକାଉଣ୍ଟ ଏବଂ ତା ମାଆର ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ସେ ବିଷୟରେ ଡିଟେଲ ମଧ୍ୟ ଆମର ହସ୍ତଗତ ହେଇଛି। କିନ୍ତୁ ଡିଟେଲ ଟ୍ରାଞ୍ଜାକ୍ସନ୍ ଆମେ ବ୍ୟାଙ୍କକୁ ମାଗିଛୁ। ଟ୍ରାଞ୍ଜାକ୍ସନ୍ ଆସିଲା ପରେ ସେଟାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ। 3ଟା ବ୍ୟାଙ୍କ ଆକାଉଣ୍ଟ ସବୁଗୁଡ଼ାକ ତା ଘର ପାଖରେ ହିଁ ଖୋଲିଛି। କାଠିକଟା ବୋଲି ଜାଗା ରହିଛି, ସେଠି ଗୋଟେ SBI account, ଗୋଟେ ବନ୍ଧନ ଆଉ ଗୋଟେ PNB account ଏମିତି ରହିଛି। ଆଉ ଗୋଟେ ତା ମା ନାଁରେ ମଧ୍ୟ ଆକାଉଣ୍ଟ ଖୋଲା ହେଇଛି। ତା ବାଦ ସିଏ ଏଠି ଯେଉଁ ରେଗୁଲାରଲି ପେମେଣ୍ଟ ଇତ୍ୟାଦି କରୁଥିଲା, ଫୋନ୍ ପେରେ କରୁଥିଲା, ତାର ଆମେ ଜାଣିବାକୁ ପାଇଛୁ 2ଟା ଫୋନ୍ ପେ ଆକାଉଣ୍ଟ ରହିଛି ଏବଂ ଫୋନ୍ ପେର ଆକାଉଣ୍ଟ ଡିଟେଲ୍ସ କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଟା ମଧ୍ୟ ଆମର ବର୍ତ୍ତମାନ ଯାଞ୍ଚ ଚାଲିଛି। ତା ବାଦ ଆମର ଆଉ ଗୋଟେ ଯେଉଁ ଥାର୍ଡ ସିମ୍ ବକ୍ସ, ସେଇଟା ମଧ୍ୟ ନଜରକୁ ଆସିଛି। ସେଥିପାଇଁ ଆମର ଟିମ୍ ମୋଷ୍ଟଲି ଆଜି ବାହାରକୁ ଯିବେ। ଆଉ ସେଇଟା ଥାର୍ଡ ସିମ୍ ବକ୍ସଟା ଆମର ଝାଡ଼ଖଣ୍ଡରେ ସେ କରିଛି ବୋଲି ଜଣାପଡ଼ିଛି। ତେଣୁ ଆମର ଟିମ୍ ଝାଡ଼ଖଣ୍ଡ ଯିବେ ଏବଂ ସେଠାର ଲୋକାଲ ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ଦିନ ଧରି ଜଣେ ବାଂଲାଦେଶୀ ଆସିଲା, ଭୁବନେଶ୍ୱରରେ ରହିଲା, ଓଡ଼ିଶା ଭିତରେ ବୁଲିଲା, ସିମ୍ ବକ୍ସ ସେଟଅପ୍ କଲା ପରେ ଗୁଇନ୍ଦା ବିଭାଗ ଗୋଟେ ଫେଲ୍ ହେଇଛି ବୋଲି ଆମେ କହିପାରିବା?
ଏଇଟା ଫେଲ୍ ବୋଲି ଆମେ କହିବାନି। ଖୁବ୍ ଶୀଘ୍ର 7 ମାସ ଭିତରେ ଏଟାକୁ ଲୋକେଟ୍ କରାଯାଇପାରିଛି ଏବଂ ଖାଲି ଆମେ ଏପର୍ଯ୍ୟନ୍ତ ଜାଣି ରାଜୁ ମଣ୍ଡଳ ଥ୍ରୁରେ ସେ 3ଟା କରିଛି ବୋଲି ଆମେ ଜାଣିଛେ, ତାଠୁ ଅଧିକା ମଧ୍ୟ ହେଇଥାଇପାରେ। ତେଣୁ ଆମେ ଏଇଟା ସଫଳତା ବୋଲି କହିବା, କାରଣ ଏତେ କମ୍ ସମୟ ଭିତରେ ଭୁବନେଶ୍ୱର କଟକରେ 2ଟି ଏବଂ ବାହାର ଆମର ଯେଉଁ ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡରେ ମଧ୍ୟ ଆଉ ଗୋଟେ କରିଛି ବୋଲି ଆମେ ଖବର ପାଇଛୁ। ତା ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ରେଡ୍ କରିବୁ ଏବଂ ଲୋକାଲ ସେଠାର ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ଝାଡ଼ଖଣ୍ଡରେ ବି ରାଜୁ ମଣ୍ଡଳ ଯୋଉ ସିମ୍
ଏକ୍ଜାକ୍ଟଲି, ରାଜୁ ମଣ୍ଡଳ ଝାଡ଼ଖଣ୍ଡରେ ମଧ୍ୟ ସେଟଅପ୍ କରିଛି, ସେଟା ଆମେ ଖବର ପାଇଛୁ ତାକୁ ଯେଉଁ ତଦନ୍ତ ବେଳେ। ତେଣୁ ସେଟାକୁ ସିଜ୍ କରିବା ପାଇଁ ଆମର ପୋଲିସ ଝାଡ଼ଖଣ୍ଡ ଯିବେ ଏବଂ ସେଟା ଲୋକାଲ ପୋଲିସ ସହାୟତାରେ ଆମେ ସେଟାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବୁ।
ଝାଡ଼ଖଣ୍ଡର କୋଉ ଜାଗା
ଝାଡ଼ଖଣ୍ଡର ରାଞ୍ଚି ବୋଲି ଆମେ ସେ କହୁଛି, କିନ୍ତୁ ଏକ୍ଜାକ୍ଟ ଲୋକେସନ ସେ ବି କହିପାରୁନି। ତେଣୁ ଆମେ ତାକୁ ନେଲା ପରେ ସେଠି ଲୋକେଟ୍ କରିବୁ।
ସାର୍, ସାଧାରଣ ଲୋକ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସିମ୍ ବକ୍ସ ଦ୍ୱାରା ଅପରେଟ୍ କେମିତି କ'ଣ କରାଯାଉଛି?
ସିମ୍ ବକ୍ସ ଦ୍ୱାରା ବେସିକାଲି ଯାହା ଆମେ ଆଗରୁ କହିଥିଲୁ ଯେ ରାଜୁ ମଣ୍ଡଳ ଯାହା ତାର ଷ୍ଟେଟମେଣ୍ଟରେ ଦେଇଛି, ଯେଉଁଟା ଆମେ ଟେକ୍ନିକାଲି ଏପର୍ଯ୍ୟନ୍ତ ସପୋର୍ଟ କରିନୁ, କାରଣ ଟେକ୍ନିକାଲି ଡାଟା ଆମର ଆନାଲିସିସ୍ ହେଇନି। ତା କହିବା ଅନୁସାରେ କଲ୍ ଗୁଡ଼ିକ ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟରୁ ଆସୁଥିଲା। ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକରେ ଜଣେ ସେତେବେଳେ ଫରେନ୍ରୁ କଲ୍ କରୁଛି, ସେତେବେଳେ ଯଦି ଜଣେ ପାକିସ୍ତାନରୁ କଲ୍ କରେ, ଆପଣଙ୍କ ନମ୍ବରରେ ଯେତେବେଳେ ଫୋନ୍ରେ ଆପଣ ରିସିଭ୍ କରନ୍ତି +92 ଆସିବା କଥା। କିନ୍ତୁ ଏଇ ସିମ୍ ବକ୍ସ ଜରିଆରେ ଯେତେବେଳେ ଆପଣ କଲ୍ ରିସିଭ୍ କରିବେ, ସେଟା ଯେହେତୁ ଗୋଟେ ଲୋକାଲ ସିମ୍ ଥ୍ରୁରେ ରୁଟ୍ ହେଉଛି, ସେଟା ଆପଣଙ୍କର ଭାରତୀୟ ନମ୍ବରରୁ ଆସିଲା ଭଳିଆ ଲାଗିବ, +91 ଦେଇକି ଆସିବ। ଏଇ ଜିନିଷଟା ହେଉଛି ସିମ୍ ବକ୍ସର ମୁଖ୍ୟ କାମ, ଯେ କଲ୍ଟା କେଉଁଠୁ ଆସୁଛି, କେଉଁ କଣ୍ଟ୍ରିରୁ ଆସୁଛି, ସେଟା ଲୋକାଲି ଯିଏ ରିସିଭ୍ କରୁଛି ସିଏ ଜାଣିପାରିବେ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ମାସ୍କିଂ କରିଦିଆଯାଏ ଇଣ୍ଟରନ୍ୟାସନାଲ କଲ୍ଟାକୁ ଲୋକାଲ ହିସାବରେ, ଏଟା ମୋଷ୍ଟଲି ସାଇବର କ୍ରାଇମ୍ରେ ବ୍ୟବହାର ହୁଏ, ଆତଙ୍କବାଦୀ କାର୍ଯ୍ୟକ୍ରମରେ ବ୍ୟବହାର ହୁଏ, ବିଭିନ୍ନ ଡ୍ରଗ୍ସ ଏବଂ ଆର୍ମସ ସିଣ୍ଡିକେଟ୍, ବିଭିନ୍ନ କ୍ରାଇମ୍ ସିଣ୍ଡିକେଟ୍, ସେମାନେ ଏଇ ଟାଇପ୍ର ଫୋନ୍ କଲ୍ଟାକୁ ୟୁଜ୍ କରନ୍ତି।
ବର୍ତ୍ତମାନ ଯେହେତୁ ଆପଣଙ୍କର ଆନାଲିସିସ୍ ଚାଲିଛି ସିମ୍, କିଛି ପ୍ରାଇମା ଫେସି ମିଳିଛି?
ନା, ଏପର୍ଯ୍ୟନ୍ତ ଆମର ସିମ୍ର ଆମେ ଡିଟେଲ ମାଗିଛୁ, ଡିଟେଲ ଏବଂ ଯେଉଁ ଆମର ରାଉଟର ଗୁଡ଼ାକ ଯେଉଁ ଲାଗିଥିଲା ତାର ବି ଡିଟେଲ ମାଗିଛୁ। ଆସିଲା ପରେ ଆମେ ଡିଟେଲ ଆନାଲିସିସ୍ କରିବୁ।
ସାର୍, ରାଜୁ ମଣ୍ଡଳ ଯୋଉ ରିମାଣ୍ଡରେ ଅଛି, ଆପଣ ତାକୁ ଯେତେବେଳେ ପଚାରୁଛନ୍ତି ଯେ କ'ଣ ପାଇଁ ଏଗୁଡ଼ା ବ୍ୟବହାର ହେଉଥିଲା, ସେ ଉତ୍ତରରେ କ'ଣ କହୁଛି?
ସିଏ ଯେଉଁ ଆସାଦୁର ତାକୁ କହିଥିଲା ଯେ ଆମେ ଏଇଟା ଗୋଟେ ସିଗ୍ନାଲ ସେଟଅପ୍ କରିବା ଏବଂ ଆମେ ଏଇଟା ସିଗ୍ନାଲ ବିଜନେସ୍ କରୁଛେ ବୋଲି କହିଛି। ପର୍ପସ୍ ସେମିତି ତାକୁ କିଛି ସେ ଜଣେଇ ନଥିଲା।
ସାର୍, ଆସାଦୁର ଜମାଲ ଯିଏକି ଲିଙ୍ଗରାଜ ହୋଟେଲରେ ଏତେ ଦିନ ରହିଲା, ପୋଲିସ କେମିତି ଜାଣିପାରିଲା?
ଏଇଟା ଆମର ନିୟମ ରହିଛି, ଆପଣ ଜାଣିଛନ୍ତି, ଗୋଟେ ଫର୍ମ ସି ଫର୍ମ ଫିଲ୍ଅପ୍ କରିବା କଥା ଯେଉଁମାନେ ଫରେନର ରହନ୍ତି। ଯେହେତୁ ଲିଙ୍ଗରାଜ ହୋଟେଲ ସେଟା ସି ଫର୍ମ ଫିଲ୍ଅପ୍ କରିନାହିଁ, ତେଣୁ ଆମ ନଜରକୁ ଆସିନି। ତେଣୁ ଆମେ ପୁଣି ଥରେ ସମସ୍ତଙ୍କୁ, ଯେତେ ହୋଟେଲ ରହିଛି ସେମାନଙ୍କୁ ଏଜୁକେଟ୍ କରିବୁ, ସେମାନଙ୍କୁ ଟ୍ରେନିଂ ଦେବୁ ଯେ ଫରେନର ରହିଲା ମାତ୍ରେ ସେମାନେ ଗୋଟେ ସି ଫର୍ମ ରହିଛି, ଯେଉଁଥିରେ ସେମାନେ ପୋଲିସକୁ ଇଣ୍ଟିମେଟ୍ କରିବା ଆବଶ୍ୟକ। ଆଉ ସରାଇ ଆପ୍ ହେଉଛି ଯେକୌଣସି ଲୋକ ପାଇଁ, ଫରେନରଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ରହିଛି।
ସରାଇ ଉପରେ କଣ କାର୍ଯ୍ୟ ଦେଇପାରୁଥିଲା?
ସେଟା ଗୋଟେ ସି ଫର୍ମ ବୋଲି ଥାଏ। ଫରେନର ରହିଲେ ହୋଟେଲ ମାନେ ସି ଫର୍ମରେ ପୋଲିସକୁ ଜଣାଇବା କଥା।
ସାର୍, 6 ମାସର ଡାଟା ସେଠି ଅଛି, ଆଉ କିଛି ଡାଟା ନାହିଁ, ରୁମ୍ କେବେ ରହିଥିଲା, କଣ କରୁଥିଲା?
ଡିଟେଲ ଆମର ଟିମ୍ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଜଣାପଡ଼ିବ।
ସାର୍, ଭୁବନେଶ୍ୱରରେ ଯେମିତି ସାର୍ ଆଡଭର୍ଟାଇଜମେଣ୍ଟ କମ୍ପାନୀ, କଟକରେ ଲୁଗା ବ୍ୟବସାୟ, ଝାଡ଼ଖଣ୍ଡରେ କଣ କରିଛି?
ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନି, ଆମେ ଇଣ୍ଟରୋଗେଟ୍ କରୁଛୁ। କହିଲା ପରେ ସେଠି ଲୋକାଲ ଓନରଙ୍କ ସହିତ ମଧ୍ୟ ଆମେ ପଚାରିବୁ, ପଚାରିଲା ପରେ ଡିଟେଲ ସେୟାର କରିବୁ।
ସାର୍, ଆତଙ୍କୀ ଲିଙ୍କ ନେଇକି ସେଠି କରି କଣ ତଦନ୍ତ କରାଯିବ ଆତଙ୍କୀ ଲିଙ୍କ?
ଜମାତ କେବେ ଯାଇଥିଲା ସାର୍ ଝାଡ଼ଖଣ୍ଡ?
ବର୍ତ୍ତମାନ ସବୁ ପ୍ରକାର ଆମେ ବର୍ତ୍ତମାନ ତାଙ୍କର ଯେଉଁ ସିମ୍ ଗୁଡ଼ାକ ୟୁଜ୍ ହେଇଛି ସବୁ ଗୁଡ଼ାକର ଡିଟେଲ୍ସ ମାଗୁଛୁ। ମାଗିଲା ପରେ ଆମର ଏବଂ ଯେଉଁ ରାଉଟର ଆଉ ମୋଡେମ୍ ଅଛି ତାର ଡିଟେଲ୍ସ ମାଗିବୁ। ସେଗୁଡ଼ା ଆନାଲିସିସ୍ କଲା ପରେ କେଉଁ ପର୍ପସ୍ରେ ହେଇଛି ସେଟା ଆମେ କହିପାରିବୁ।